ଭାଇ, କାଲି ରିସେଣ୍ଟଲି ରାୟଗଡ଼ାରେ ଏମିତି ଗୋଟେ ଘଟଣା ଘଟିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ହେଇଛି ଆକ୍ଚୁଆଲି, ଯେଉଁ ଖଲିଗୁଡ଼ାର ଆଗକୁ ଟିକେ ଗୋଟେ, ଯେଉଁଟାକି ଆମର ଗାନ୍ଧୀ କଲେଜ ପାଖାପାଖି, ସେ ପାଖରେ ଗୋଟେ କଳାର ଗୋଟେ ବଡ଼ ବେଗ୍ଟେ ପଡ଼ିଥିଲା। ସେ ବେଗ୍ରେ କିଛି ଗୋଟେ ଦୁର୍ଗନ୍ଧ ଆସୁଥିଲା। ତାପରେ ଯେଇ ପାଖରେ ଥିବା ଅଞ୍ଚଳବାସୀ ସେ ଗନ୍ଧ ଶୁଣିକି, ସେ ବେଗ୍କୁ ଦେଖିକି ସେମାନେ ପୋଲିସକୁ ଇନଫର୍ମେସନ୍ କରିଥିଲେ। ଆଉ ପୋଲିସ ଆସିଥିଲେ। ଆଉ ସେ ବେଗ୍ର ତଦନ୍ତ କଲା ପରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସେ ବେଗ୍ରୁ କ'ଣ ବାହାରିଛି ଜାଣିଛନ୍ତି? ଗୋଟେ ଝିଅର ଶବ ବାହାରିଛି। ଭାଇ, ସେଇ ଝିଅକୁ କିଏ ମାରିଛି, କାହିଁକି ମାରିଛି, କୋଉଠିର ଝିଅ, ଭାଇ ଏବେ ଯାଏଁ ଝିଅର କୌଣସି ମାନେ ଚିହ୍ନଟ ହେଇନି ସେ କୋଉଠିକାର ଝିଅ। ତ କେବେ ମାରିଥିଲେ, କିଏ ମାରିଥିଲେ, ଆଉ ତାକୁ ଆଣି ଭାଇ ସେ ବେଗ୍ରେ ପକେଇକି ଆଣି ସେଇଠି ଫୋପାଡ଼ି ଦେଇଥିଲେ କି ଯୋଉଟାକି ରାୟଗଡ଼ାର ଖଲିଗୁଡ଼ା ପାଖରେ। ଆଉ ସେ ପୋଲିସ ଏବେ ତାର ତଦନ୍ତ କରୁଛି, ତାର ଡାଟା କାଢ଼ିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି, କିନ୍ତୁ ଆଗକୁ କ'ଣ ହବ ଜଣା ନାହିଁ। କ'ଣ ପାଇଁ ସେ ଝିଅକୁ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, ଭାଇ ଆଜି ବି ପର୍ଯ୍ୟନ୍ତ କୌଣସି ପୋଲିସ ପାଖରେ ତାର ଖବର ମଧ୍ୟ ନାହିଁ। ପୋଲିସ ତା କାମ କରୁଛି, ତ ସବୁଆଡ଼େ ତାର ତଦନ୍ତ ଚଲେଇଛି। ତ ଦେଖାଯାଉ ଆଗକୁ କେତେ ଦୂର ବଢ଼ିବ। ତ ଆଉ ଯେତେ ରାୟଗଡ଼ାରେ ଥିବା ମୁଁ ସମସ୍ତ ଝିଅମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଗୋଟେ ଜିନିଷ କହିବି, ଭାଇ ଆପଣମାନେ ଟିକେ ଦେଖି ଚାହିଁକି ଆପଣମାନେ ବାହାରେ ବୁଲାବୁଲି ହଉ କି ଯାହା ସହିତ ସମ୍ପର୍କ ବନେଇ ହଉ, ଯାହା ବି ହଉ, ଆପଣମାନେ ଟିକେ ଦେଖି ଯାଇକି ଆପଣମାନେ ରୁହନ୍ତୁ। କାହିଁକିନା ଭାଇ, ଏ ଦୁନିଆ ଏମିତି ହେଇଯାଇଛି, ଏ ଦୁନିଆରେ ଭାଇ ମଣିଷର ପଣିଆ ବୋଲି କିଛି ନାହିଁ। ଲୋକ ଆଜି ଏମିତି ବନି ଯାଇଛନ୍ତି ଯେ କେତେବେଳେ ବି ଆପଣଙ୍କ ସହିତ କିଛି ହେଇପାରେ। ତ ସେଥିପାଇଁ ଭାଇ ଆପଣମାନେ ଟିକେ ଜାଗୃତ ରୁହନ୍ତୁ, ସତର୍କ ରୁହନ୍ତୁ। ଆଜି ଚିନ୍ତା କରନ୍ତୁ, ସେ ଝିଅ କୋଉଠିକାର, କ'ଣ ହେଇଛି, ତାଙ୍କ ଭିତରେ କ'ଣ ହେଇଥିଲା, କ'ଣ ନାହିଁ, କିଏ ମାରିଛି, କ'ଣ ହେଇଛି, କିଛି ଜଣା ନାହିଁ। କିନ୍ତୁ ଏମିତି ଘଟଣା କେତେ ଦୂର ଠିକ୍ ଲାଗୁଛି ଆପଣମାନଙ୍କୁ, କମେଣ୍ଟରେ ଜଣାଇବା। ଭିଡ଼ିଓକୁ ଅଧିକା ଅଧିକା ସେୟାର କରିବେ। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ସେଫ୍, ମୁଁ ଗୋଟିଏ ଜିନିଷ, ଆପଣମାନେ ସେଫ୍ ରୁହନ୍ତୁ।